ନମସ୍କାର, ସକାଳ ଓଡ଼ିଶାକୁ ସ୍ୱାଗତ କରୁଛି ମମି। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଭାରତୀୟ ରାଜନୀତିରେ ପୁଣି ପାୱାରଙ୍କ ପାୱାର ଗେମ୍। ଅଣବିଜେପି ଶକ୍ତିକୁ ଏକାଠି କରି କରିବାକୁ ଯାଉଛନ୍ତି ବଡ଼ ଗେମ୍। ଏନେଇ ମିଳିଛି ସାମାନ୍ୟ ଆଭାସ। କାରଣ ପୁଣି ଥରେ ଶରଦ ପାୱାରଙ୍କୁ ଭେଟିଛନ୍ତି ରାଜନୀତିର ଗେମ୍ ଚେଞ୍ଜର ପ୍ରଶାନ୍ତ କିଶୋର। 10 ଦିନ ମଧ୍ୟରେ ଦୁଇଥର ପାଇଁ ପିକେ ଶରଦ ପାୱାରଙ୍କ ଭେଟଘାଟକୁ ନେଇ ଅଧିକ ଚର୍ଚ୍ଚା ଜଗାଉଛି।
ବଡ଼ା ସାହେବଙ୍କ ବଡ଼ା ଗେମ୍ ପ୍ଲାନ୍, ପୁଣି ହୋଇପାରେ ପାୱାରଙ୍କ ପାୱାର ଶୋ। 10 ଦିନରେ ଦ୍ୱିତୀୟ ଥର ପାଇଁ ଭେଟିଲେ ପିକେ। ରାଷ୍ଟ୍ରୀୟ ରାଜନୀତିରେ ପୁଣି ବଡ଼ ହଲଚଲ। ରାଜନୀତିର ଡାର୍କ ୱାର୍ଲଡ ହର୍ସ ପୁଣି ଆରମ୍ଭ କରିଛନ୍ତି ଗେମ୍ ପ୍ଲାନ୍। ମହାରାଷ୍ଟ୍ର ରାଜନୀତିରେ ଅନବିଟେବଲ ବିଜେପିକୁ ବ୍ରେକ୍ ଦେବା ପରେ ଏବେ ଜାତୀୟ ରାଜନୀତି ପାଇଁ କରୁଛନ୍ତି ତୟାରୀ। ରାଷ୍ଟ୍ରୀୟ ରାଜନୀତିରେ ଆରମ୍ଭ ହୋଇଛି ବଡ଼ ହଲଚଲ। ପାୱାରଫୁଲ ଶରଦ ପାୱାରଙ୍କୁ ପୁଣି ଭେଟିଛନ୍ତି ରାଜନୀତିର ଗେମ୍ ଚେଞ୍ଜର ପିକେ ବା ପ୍ରଶାନ୍ତ କିଶୋର। ଗତ 10 ଦିନରେ ଶରଦ ପାୱାରଙ୍କ ସହ ପିକେଙ୍କ ଏହା ଦ୍ୱିତୀୟ ସାକ୍ଷାତ, ଯାହାକୁ ନେଇ ଆରମ୍ଭ ହୋଇଛି ଅଟକଳବାଜି। ଏ ସମ୍ପର୍କରେ ଏନ୍ସିପିର ବରିଷ୍ଠ ନେତା ତଥା ମହାରାଷ୍ଟ୍ର ସରକାରର ମନ୍ତ୍ରୀ ନୱାବ ମଲ୍ଲିକ କହିଛନ୍ତି, ଦ୍ୱିତୀୟ ଥର ପାଇଁ ପାୱାରଙ୍କ ସହ ପ୍ରଶାନ୍ତ କିଶୋରଙ୍କ ସାକ୍ଷାତ ହୋଇଛି। ପ୍ରଶାନ୍ତଙ୍କ ପାଖରେ ସାରା ଦେଶର ରାଜନୀତିର ଜ୍ଞାନ ରହିଛି, ଯାହା ସେ ପାୱାରଙ୍କ ସହ ବାଣ୍ଟିଛନ୍ତି।
आज सवेरे प्रशांत किशोर जी पवार साहब से मिले। निश्चित रूप से मुंबई में भी मुलाकात हुई थी और आज फिर वे मिले हैं। उनके पास पूरे देश में राजनीतिक परिस्थिति किस तरह से राजनीतिक परिस्थितियां आगे बन सकती।
ତୃତୀୟ ରାଜନୈତିକ ବିକଳ୍ପ ରୂପ ଯେ ନ ନେବ, ସେ ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦେଇ ହେବନି। କାରଣ ରାଷ୍ଟ୍ରୀୟ ମଞ୍ଚରେ ସରକାର ବିରୋଧୀ ରାଜନୀତି ସମେତ ଅନ୍ୟ ପ୍ରସଙ୍ଗରେ ମଧ୍ୟ ଚର୍ଚ୍ଚା ହେବ। ଏବେ ଶରଦ ପାୱାର ଏଥିରେ ଭାଗ ନେବା ମଞ୍ଚକୁ ଅଧିକ ଶକ୍ତିଶାଳୀ କରିଛି। ଆଉ ଶରଦଙ୍କ ସହ ପ୍ରଶାନ୍ତ କିଶୋରଙ୍କ ବାରମ୍ବାର ଆଲୋଚନା ଏକ ବିଶେଷ ରଣନୀତି ପ୍ରସ୍ତୁତ ଆଡ଼କୁ ଇସାରା କରୁଛି। ତେବେ ଏହି ଆଲୋଚନାରେ ରାଷ୍ଟ୍ରୀୟ ମଞ୍ଚ ପ୍ରସଙ୍ଗ ଉଠିଥିବା ନେଇ କୌଣସି ଆନୁଷ୍ଠାନିକ ଘୋଷଣା ଏପର୍ଯ୍ୟନ୍ତ ହୋଇନି। ଏହା ସତ୍ତ୍ୱେ ଏହି ବଡ଼ ରାଜନୈତିକ ହଲଚଲକୁ ନେଇ ରାଜନୀତି କରିଡରରେ ଆରମ୍ଭ ହୋଇଛି ବଡ଼ ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ମହାମାରୀକୁ ମାତ୍ ଦେବାକୁ ସାରା ଦେଶରେ ମିଶନ ମୋଡରେ ଆରମ୍ଭ ହୋଇଛି ଟିକାକରଣ କାର୍ଯ୍ୟକ୍ରମ। 18 ବର୍ଷ ଅଧିକ ଯୁବବର୍ଗକୁ ମାଗଣାରେ ଟିକା ଦିଆଯାଉଛି। ସୋମବାର ଦିନକରେ ରେକର୍ଡ ସଂଖ୍ୟକ ଟିକା ଦିଆଯାଇଛି। ଗୋଟିଏ ଦିନରେ 80 ଲକ୍ଷରୁ ଅଧିକ ଲୋକଙ୍କୁ ଟିକା ଦିଆଯାଇଛି। ଜୁଲାଇ ଓ ଅଗଷ୍ଟ ମାସରେ ଟିକାକରଣକୁ ଆହୁରି ଅଧିକ ବ୍ୟାପକ କରାଯିବ ବୋଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି।
ରୂପ ବଦଳାଉଛି କରୋନା। ଦ୍ୱିତୀୟ ପରେ ପୁଣି ତୃତୀୟ ଲହରକୁ ନେଇ ଦେଖାଦେଇଛି ଭୟ। ମହାମାରୀରୁ ମୁକୁଳିବାର ଏକମାତ୍ର ସୁରକ୍ଷା କବଚ ପାଲଟିଛି ଟିକା। ଏଥିପାଇଁ ସାରା ଦେଶରେ କ୍ୟାମ୍ପେନ୍ ମୋଡ୍ରେ ଟିକାକରଣ ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ଦେଶବ୍ୟାପୀ ସ୍ପିଡ୍ ଅପ୍ ହୋଇଛି ଟିକାକରଣ କାର୍ଯ୍ୟକ୍ରମ। ଗୁଜରାଟ ଅହମ୍ମଦାବାଦରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଟିକାକରଣ କେନ୍ଦ୍ରକୁ ବୁଲି ଦେଖିବା ସହ ସମସ୍ତେ ଟିକା ନେବାକୁ ଆଗେଇ ଆସିବାକୁ କହିଛନ୍ତି। ଏଥିସହ ଜୁଲାଇ ଏବଂ ଅଗଷ୍ଟ ମାସରେ ଟିକାକରଣକୁ ଆହୁରି ଅଧିକ ବ୍ୟାପକ କରାଯିବ ବୋଲି ଶାହା କହିଛନ୍ତି।
21 जून से आज से पूरे देश भर में 18 और उससे ऊपर के आयु वर्ग के सभी लोगों को केंद्र सरकार की ओर से निःशुल्क टीका लगाया जाएगा। कोरोना वैक्सीनेशन और इसकी रफ्तार भी बढ़ाई जाएगी और आज योग दिन के दिन ही इसकी देश भर में शुरुआत हो रही है।
ଦିଲ୍ଲୀର ରାମ ମନୋହର ଲୋହିଆ ହସ୍ପିଟାଲ ସମେତ ବିଭିନ୍ନ ଟିକାକରଣ କେନ୍ଦ୍ରକୁ ଯାଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏହାର ତଦାରଖ କରିଛନ୍ତି। ଲୋକସଭା ବାଚସ୍ପତି ଓମ୍ ବିର୍ଲା ମଧ୍ୟ ଭ୍ୟାକ୍ସିନେସନ ସେଣ୍ଟରକୁ ଯାଇ ଟିକା ନେବାକୁ ଲୋକଙ୍କୁ ଉତ୍ସାହିତ କରିଛନ୍ତି। ଦିଲ୍ଲୀ ସରୋଜିନୀ ନଗରରେ ଥିବା ଡିସ୍ପେନ୍ସରୀରେ ଟିକାକରଣ କେନ୍ଦ୍ରର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୋଭିଡର ମୁକାବିଲା ପାଇଁ ସମସ୍ତେ ଟିକା ନେବାକୁ ଧର୍ମେନ୍ଦ୍ର ଆହ୍ୱାନ ଦେଇଛନ୍ତି।
देश में अभी 3 वैक्सीन की उत्पादन भी शुरू हो गया है और 2 वैक्सीन जल्द ही उसमें जुड़ जाएंगे। उनकी कैपेसिटी बढ़ाई गई है। ये सारे को मिला के भारत की जो मुहिम होगी, ये दुनिया की सबसे बड़ा मुहिम होने वाला है।
ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସାରା ଦେଶରେ ବ୍ୟାପକ ହୋଇଛି ଟିକାକରଣ ଅଭିଯାନ। 18 ବର୍ଷରୁ ଅଧିକ ବର୍ଗର ସମସ୍ତଙ୍କୁ ଦିଆଯାଉଛି ମାଗଣା ଟିକା।
ବିଜେପି ଶାସିତ ରାଜ୍ୟ ଉତ୍ତରପ୍ରଦେଶ, ଗୁଜୁରାଟ, ହରିୟାଣା, ମଧ୍ୟପ୍ରଦେଶ ଓ କର୍ଣ୍ଣାଟକରେ ସୋମବାର 27 ଲକ୍ଷ ଲୋକଙ୍କୁ ଭ୍ୟାକ୍ସିନ୍ ଦିଆଯାଇଛି। ପାଟନାରେ କେନ୍ଦ୍ରମନ୍ତ୍ରୀ ରବିଶଙ୍କର, ଭୋପାଳରେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ, ବେଙ୍ଗାଲୁରୁରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦିୟୁରପ୍ପା ଟିକାକରଣ କେନ୍ଦ୍ରକୁ ଯାଇ ସ୍ଥିତି ସମୀକ୍ଷା କରିଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ସବୁ ଟିକା କେନ୍ଦ୍ରରେ ମାଗଣା ଟିକା ନେଇଛନ୍ତି ଯୁବବର୍ଗ। ଟିକା ନେବାକୁ ଯୁବବର୍ଗଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଉତ୍ସାହ।
मई महीने में 8 करोड़ वैक्सीन पर मंथ प्रोडक्शन हो जाएगी। जून महीने में 10 करोड़ प्रोडक्शन हो जाएगा। जुलाई महीने में 17 करोड़ पर मंथ प्रोडक्शन हो जाएगा। अगस्त महीने में 19 करोड़ प्रोडक्शन हो जाएगा। सितंबर महीने में 42 करोड़ पर मंथ डोजेज होंगी और नवंबर महीने में 56 करोड़ डोजेज बनेंगी और दिसंबर महीने में 59 करोड़ पर मंथ डोजेज बनेंगी। इसको टोटल कर दिया जाए तो 257 करोड़ डोजेज बाय दिसंबर भारत के पास होगा।
18 ବର୍ଷରୁ ଅଧିକ ବର୍ଷର ସମସ୍ତ ନାଗରିକଙ୍କୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ମାଗଣା ଟିକା ଦେବା ନେଇ ଗତ ଜୁନ୍ 7 ତାରିଖରେ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏପର୍ଯ୍ୟନ୍ତ ଦେଶର ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ 29 କୋଟି 35 ଲକ୍ଷ ଡୋଜ୍ ଟିକା ଦିଆସରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ପୂରଣ ହେଲା ଟାର୍ଗେଟ। ରାଜ୍ୟରେ ଦିନକରେ ଗୋଟିଏ ଦିନ ରେକର୍ଡ ସଂଖ୍ୟକ ଟିକାକରଣ। ଗତକାଲି ଗୋଟିଏ ଦିନରେ 3,32,717 ଟିକାକରଣ ହୋଇଛି। ପ୍ରାୟ 2000 ଟିକା କେନ୍ଦ୍ରରେ ଟିକା ଦିଆଯାଇଥିଲା। ସାରା ରାଜ୍ୟର ଉତ୍ସାହର ସହ ଲୋକେ ଟିକା ନେଇଛନ୍ତି। ବର୍ତ୍ତମାନ ସୁଦ୍ଧା 1,25,629 ଡୋଜ୍ ଟିକାକରଣ ହୋଇଥିବା ସୂଚନା ରହିଛି। ସେହିପରି ରାଜ୍ୟରେ -3% କରୋନା ଟିକା ନଷ୍ଟ ହୋଇଛି, ଯାହାକି ଦେଶର ସବୁଠୁ କମ୍। -3% ଟିକା ନଷ୍ଟ ହୋଇଥିବାରୁ 2.9 ଲକ୍ଷ ଡୋଜ୍ ଅଧିକ ଟିକା ଦିଆଯାଇଛି ବୋଲି ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ବୁଲେଟିନ୍ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଜୁନ୍ 24ରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା। ଆଉ ଆଜି ଚମ୍ପକ ଦ୍ୱାଦଶ ଯୁକ୍ତ ତ୍ରୟୋଦଶୀ ତିଥିରେ ଶ୍ରୀମନ୍ଦିର ଅନୁଷ୍ଠିତ ହୋଇଛି ଦଇତା ପ୍ରବେଶ ନୀତି। ଆଜିଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଦଇତାପତିଙ୍କର ରହିଛି ସ୍ୱତନ୍ତ୍ର ଗୋଷ୍ଠୀଗତ ସେବା। ଆଜି ମଙ୍ଗଳ ଆଳତୀ ପୂର୍ବରୁ ଦଇତାପତିମାନେ ଶ୍ରୀମନ୍ଦିର ପ୍ରବେଶ କରି ମହାପ୍ରଭୁଙ୍କ ସେବାରେ ନିୟୋଜିତ ହୋଇଛନ୍ତି। ଆଜି ସନ୍ଧ୍ୟା ଧୂପ ପରେ ବହୁକଣ୍ଠ ନୀତି ଶେଷ କରାଯିବ। ତାପରେ କୋଠା ସୁଆଁସିଆ ରତ୍ନବେଦୀରେ ଚାରମେଢ଼ ବନ୍ଧିବେ। ଏହାପରେ ଜୁନ୍ 23ରେ ସେନାପଟ ଲାଗି କରାଯିବ। ତାପରେ ସ୍ନାନ ପୂର୍ଣ୍ଣିମା ନୀତି ଆରମ୍ଭ କରାଯାଇ ରାତ୍ର 12:30ରୁ 1 ଭିତରେ ପହଣ୍ଡି ନୀତି ହେବ। ସେପଟେ ଜୁନ୍ 20ରୁ ସେବାୟତଙ୍କ କୋଭିଡ୍ ଟେଷ୍ଟ କରାଯାଇଥିବା ବେଳେ ଗତକାଲିଠୁ ଆରମ୍ଭ ହୋଇଛି ଦ୍ୱିତୀୟ ଡୋଜ୍ ଟିକାକରଣ। ସେପଟେ ସ୍ନାନ ମଣ୍ଡପ ଲାଗି ହେଉଥିବା 14ଟି ଚାନ୍ଦୁଆକୁ ନିର୍ମାଣ କରିଛନ୍ତି ଦର୍ଜି ସେବାୟତ। ଅନ୍ୟପଟେ ଗତକାଲି ରୁକ୍ମଣୀ ହରଣ ଏକାଦଶୀରେ ମହାପ୍ରଭୁଙ୍କ ବିବାହ ହୋଇଥିବା ବେଳେ ଆଜି ଚମ୍ପକ ଦ୍ୱାଦଶୀ ତିଥିରେ ରହିଛି ଗୁଆଲି ନୀତି। କୋଭିଡ୍ କଟକଣା ମଧ୍ୟରେ ଏହାକୁ କରାଯାଉଥିବାରୁ ପ୍ରଶାସନ ପକ୍ଷରୁ ଜାରି ହୋଇଛି 144 ଧାରା। ଜୁନ୍ 23 ରାତ୍ର 10ଟାରୁ ଜୁନ୍ 25 ଭୋର ପର୍ଯ୍ୟନ୍ତ ଏହାକୁ ବଳବତ୍ତ କରାଯାଇଛି। ଜନସମାଗମକୁ ଏଡ଼ାଇବା ଉଦ୍ଦେଶ୍ୟରେ ଏଭଳି ନିଷ୍ପତ୍ତି ନେଇଛି ପ୍ରଶାସନ। କଟକଣା ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରାୟଗଡ଼ା ଜିଲ୍ଲାର ଆନ୍ଧ୍ର ଓଡ଼ିଶା ସୀମାନ୍ତରେ କରୋନା କଟକଣାକୁ କଡ଼ାକଡ଼ି ପାଳନ କରାଯାଉଛି। ପୂର୍ବରୁ ଆନ୍ଧ୍ରରୁ ଫେରୁଥିବା ଲୋକଙ୍କ ପାଇଁ ଆରଟିପିସିଆର୍ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ ଥିଲା କିମ୍ବା ଦୁଇଟି ଡୋଜ୍ ଟିକା ନେଇଥିବା ବାଧ୍ୟତାମୂଳକ ଥିଲା। ଯେଉଁମାନଙ୍କ ପାଖରେ ଆରଟିପିସିଆର୍ ନେଗେଟିଭ୍ ରିପୋର୍ଟ ନଥିବ, ସେମାନେ 14 ଦିନିଆ କ୍ୱାରେଣ୍ଟାଇନ୍ରେ ରହିବାକୁ କୁହାଯାଇଛି। ଜିଲ୍ଲାପାଳଙ୍କ ସମେତ ବରିଷ୍ଠ ଅଧିକାରୀମାନେ ପ୍ରତିଦିନ ସୀମାରେ ଏହାର ଯାଞ୍ଚ କରୁଛନ୍ତି। ଏ ବିଷୟରେ ଅଧିକ ଆଲୋଚନା କରିବା। ଗଜମାନ ଗରିଡ଼ା ସିଧାସଳଖ ଆଲୋଚନା କରିବା ଯୋଡ଼ିଛନ୍ତି। ବର୍ତ୍ତମାନ ସେଠାରେ ସ୍ଥିତି କେମିତି ଦେଖୁଛନ୍ତି ଆପଣ? ଯଦି ଦେଖୁଥିଲେ ଯେ ଆନ୍ଧ୍ରରେ ବର୍ତ୍ତମାନ ସୁଦ୍ଧା ଆନ୍ଧ୍ର ଯୋଉ ସୀମାରେ କଟକଣା ରହିଛି, ବର୍ତ୍ତମାନ ସେଠି କୋଉ ଅଧିକାରୀ ରହିଛନ୍ତି, କଣ ରହିଛି ଆପଣଙ୍କ ପାଖରେ ଅପଡେଟ୍?
ଦେଖନ୍ତୁ ଅମିୟ, ରାଜ୍ୟ ସରକାରଙ୍କ ପକ୍ଷରୁ କରୋନା ମହାମାରୀକୁ ଦୃଷ୍ଟିରେ ରଖି ଲକଡାଉନ ଏବଂ ସଟଡାଉନ ଜାରି କରାଯାଇଥିଲା। କିନ୍ତୁ ଆମେ ଯଦି କହିବା, ଆନ୍ତରାଜ୍ୟ ଯେଉଁ ସୀମାନ୍ତ ଗୁଡ଼ିକ ରହିଥିଲା, ରାଜ୍ୟ ସରକାର ପକ୍ଷରୁ ଛତିଶଗଡ଼ ଏବଂ ପଶ୍ଚିମବଙ୍ଗ ସୀମାନ୍ତକୁ ସାମାନ୍ୟ ମାତ୍ରାରେ କୋହଳ କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ନିୟମ କୋହଳ କରାଯାଇନି। କାରଣ ବର୍ତ୍ତମାନ ସୁଦ୍ଧା ଆନ୍ଧ୍ରପ୍ରଦେଶରେ କରୋନାର ସ୍ଥିତି ଭୟାବହ ରହିଛି ଏବଂ ବିଶେଷ କରି ଆନ୍ଧ୍ରପ୍ରଦେଶରେ ଦେଖାଦେଇଥିବା ଏକ ନୂତନ ରୋଗ ଭାଇରସକୁ ନେଇ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଯେଉଁମାନେ ଆନ୍ଧ୍ରପ୍ରଦେଶରୁ ଫେରିବେ, ସେମାନେ ଯେଉଁମାନଙ୍କର RTPCR negative report ରହିଥିବ ସେମାନେ 7 ଦିନ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ ରହିଥିବା ବେଳେ ଯେଉଁମାନଙ୍କର RTPCR negative ନଥିବ ସେମାନେ 14 ଦିନ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ ରହିବ। ଯାହାକୁ ନେଇ ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଆନ୍ଧ୍ର ଓଡ଼ିଶା ସୀମାନ୍ତର 14ଟି ସ୍ଥାନକୁ ସିଲ୍ କରିଥିବା ବେଳେ କେବଳ ଗୋଟେ ରାଜପଥ ରହିଛି, ଯେଉଁ ପଥ ଦେଇକି ଓଡ଼ିଶାକୁ ପ୍ରବେଶ କରିବେ, ସେ ହେଉଛି କେରେଡ଼ା ଚେକ୍ ପଏଣ୍ଟ। କେରେଡ଼ା ଚେକ୍ ପଏଣ୍ଟରେ ଯେଉଁମାନେ ଆସୁଛନ୍ତି ସେଠି କ୍ୱାରେଣ୍ଟାଇନ୍ କରାଯାଇଛି ଏବଂ କଡ଼ା ପୋଲିସ ପକ୍ଷରୁ ମଧ୍ୟ କଡ଼ାକଡ଼ି ଭାବରେ ସିଲ୍ କରାଯାଇଛି, ଯାଞ୍ଚ କରାଯାଉଛି। ଆଉ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ ରଖାଯାଉଛି। ଅନ୍ୟପଟେ ଏହାର ତଦାରଖ କରିବା ପାଇଁ ଜିଲ୍ଲାପାଳଙ୍କ ସମେତ ବରିଷ୍ଠ ଅଧିକାରୀ ମଧ୍ୟ ପ୍ରତ୍ୟେକ ଦିନ ଗସ୍ତ କରୁଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ନିୟମ ଅନେକ ଅନ୍ତରାଜ୍ୟ ସୀମାକୁ କୋହଳ କରାଯାଇଥିବା ବେଳେ ଆନ୍ଧ୍ର ଓଡ଼ିଶା ସୀମା ଦେଖନ୍ତୁ, ବର୍ତ୍ତମାନ ତ କୌଣସି ଅଧିକାରୀ ନାହାନ୍ତି, ଯେହେତୁ ଏଠି ପୋଲିସ କର୍ମଚାରୀମାନେ ରୁହନ୍ତି ଏବଂ ଯେଉଁ ଆନ୍ଧ୍ରପ୍ରଦେଶରୁ ଯେକୌଣସି ଲୋକ ଆସନ୍ତି ତାଙ୍କୁ କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଏ ଏବଂ ସେମାନଙ୍କୁ RTPCR negative report କିମ୍ବା ଦୁଇଟି ଡୋଜ୍ ନେଇଥିବା, ଟୀକା ଦୁଇଟି ଡୋଜ୍ ନେଇଥିବା ମଧ୍ୟ ସେ ତଥ୍ୟ ମାଗନ୍ତି।
ଗଜମାନ, ସେଠି ବର୍ତ୍ତମାନ କୌଣସି ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହିଛନ୍ତି କି?
ଯାହା ପାଖରେ ଯଦି ତଥ୍ୟ ନଥାଏ ତାହେଲେ ସେମାନେ 14 ଦିନ ରହିବାକୁ ବାଧ୍ୟତାମୂଳକ ଏବଂ ଏହାକୁ ଅଧିକରୁ ଅଧିକ ତଦାରଖ କରିବା ପାଇଁ ଖୁଦ୍ ନିଜେ ଜିଲ୍ଲାପାଳ ମଧ୍ୟ ଉକ୍ତ ସ୍ଥାନକୁ ବୁଲି ବୁଲି ଦେଖନ୍ତି। ଏହିପରି ରାୟଗଡ଼ା ଜିଲ୍ଲାର 14ଟି ସ୍ଥାନକୁ, ଆନ୍ଧ୍ର ଓଡ଼ିଶା ସୀମାନ୍ତର 14ଟି ସ୍ଥାନକୁ ସିଲ୍ କରାଯାଇଛି ଏବଂ ଆନ୍ଧ୍ରପ୍ରଦେଶରୁ ଯେଉଁମାନେ ଆସନ୍ତି ସେମାନଙ୍କୁ ବାଧ୍ୟତାମୂଳକ କରାଯାଇଛି କ୍ୱାରେଣ୍ଟାଇନ୍ ରଖିବାକୁ। ଏବଂ ବର୍ତ୍ତମାନ ମଧ୍ୟ ଆନ୍ଧ୍ରପ୍ରଦେଶରେ ସ୍ଥିତି ଅଣାୟତ୍ତ ରହିଛି ବା ସ୍ଥିତିରେ ସୁଧାର ଆସିନି।
ତେବେ ଲୋକ କେତେ ସହଯୋଗ କରୁଛନ୍ତି?
ହଁ, ଦେଖନ୍ତୁ, ଆମେ ଯଦି କହିବା ଲୋକ ମଧ୍ୟ ସହଯୋଗ କରୁଛନ୍ତି, କାରଣ ଆନ୍ଧ୍ରପ୍ରଦେଶରେ ଆପଣ ଜାଣିଥିବେ କିଛି ଦିନ ହେବ ଯେଉଁଭଳି ଭାବରେ ସଂକ୍ରମଣ ଦେଖାଦେଇଥିଲା ଏବଂ ଆନ୍ଧ୍ରପ୍ରଦେଶରେ ନୂତନ ନୂତନ ଭାରିଏଣ୍ଟ ଗୁଡ଼ିକ ଦେଖାଦେଇଥିଲା, ଯାହାଫଳରେ କି ରାଜ୍ୟ ସରକାରଙ୍କ ପକ୍ଷରୁ ଓଡ଼ିଶାରେ ଯେଭଳି ଭାବରେ ସଂକ୍ରମଣଟା ବୃଦ୍ଧି ନ ପାଇବ ତାହାକୁ ଦୃଷ୍ଟିରେ ରଖି ଆନ୍ଧ୍ରରୁ ଫେରନ୍ତାଙ୍କ ପାଇଁ ନିୟମ କଡ଼ାକଡ଼ି କରାଯାଇଛି ଏବଂ 14ଟି ସ୍ଥାନକୁ ସିଲ୍ କରି ସେଠାରେ ପୋଲିସ ମୁତୟନ ହୋଇଛନ୍ତି ଏବଂ ଯେଉଁମାନେ ମଧ୍ୟ ଆସୁଛନ୍ତି ଓଡ଼ିଶା ପ୍ରବେଶ କରୁଛନ୍ତି ସେମାନଙ୍କ ଉପରେ କଡ଼ାକଡ଼ି ଭାବେ ଦୃଷ୍ଟି ରଖିଛନ୍ତି ଏବଂ ସେମାନଙ୍କର ସମ୍ପୂର୍ଣ୍ଣ ଭାବେ ଯାଞ୍ଚ କରାଯାଉଛି। ଯେଉଁମାନେ ଫେରୁଛନ୍ତି ସେମାନଙ୍କୁ ବାଧ୍ୟତାମୂଳକ କରାଯାଉଛି କ୍ୱାରେଣ୍ଟାଇନ୍ ରହିବା ପାଇଁ ଏବଂ ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ମଧ୍ୟ ରଖାଯାଇଛି ଏବଂ ଯେଉଁମାନେ ଆନ୍ଧ୍ରପ୍ରଦେଶରୁ ଫେରୁଛନ୍ତି ସେମାନଙ୍କୁ ସ୍ୱତନ୍ତ୍ର ଭାବେ କ୍ୱାରେଣ୍ଟାଇନ୍ ମଧ୍ୟ ସେଠାରେ କରାଯାଇଛି। ଏହାର ତଦାରଖ କରିବା ପାଇଁ ବରିଷ୍ଠ ପୋଲିସ ଅଧିକାରୀ କୁହନ୍ତୁ କିମ୍ବା ଜିଲ୍ଲାପାଳ କୁହନ୍ତୁ, ଉପଜିଲ୍ଲାପାଳ କୁହନ୍ତୁ, ପ୍ରତ୍ୟେକ ଦିନ କୌଣସି ନା କୌଣସି ଅଧିକାରୀ ଘଟଣାସ୍ଥଳକୁ ଯାଉଛନ୍ତି ଏବଂ ସ୍ଥିତିର ନଜର ରଖିଛନ୍ତି। ତେବେ ଆମେ ଯଦି କହିବା କରୋନା ସ୍ଥିତି ସାମାନ୍ୟ ମାତ୍ରାରେ ରାୟଗଡ଼ାରେ।
ଆପଣ ଦୃଶ୍ୟ ଦେଖୁଥିଲେ, ଇଏ ଥିଲା ଆନ୍ଧ୍ର ଓଡ଼ିଶା ସୀମାରେ, ସେଠି ମଧ୍ୟ କଡ଼ାକଡ଼ି ଚେକିଂ ଚାଲିଛି। RTPCR test report ବାଧ୍ୟତାମୂଳକ କରାଯାଇଥିଲା ଏବଂ ଯେଉଁମାନଙ୍କ ପାଖରେ ଦୁଇଟି ଡୋଜ୍ ଟିକାର ସାର୍ଟିଫିକେଟ୍ ଅଛି ସେକୁ ମଧ୍ୟ କମ୍ପଲସରି କରାଯାଇଛି, ନଚେତ୍ 14 ଦିନିଆ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ କରାଯାଇଥିବା ସୂଚନା ଦେଉଥିଲେ ଆମ ସହଯୋଗୀ ଗଜମୋହନ। ବହୁତ ବହୁତ ଧନ୍ୟବାଦ। କରୋନା ଦ୍ୱିତୀୟ ଲହର ଆରମ୍ଭ ହେବା ପରେ ଦୀର୍ଘ 3 ମାସରୁ ଅଧିକ ସମୟ ହେଲାଣି ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି, ଯାହାଫଳରେ ଏବେ ଗାଡ଼ି ଚାଳକମାନେ ଘରେ ହାତ ବାନ୍ଧି ବସିଛନ୍ତି। ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି, ଦୁଃଖର କାଳାତିପାତ କରୁଛନ୍ତି ଡ୍ରାଇଭରମାନେ। ଏଭଳି ସ୍ଥିତିରେ ଡ୍ରାଇଭରମାନେ ସରକାରଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି। ବୌଦ୍ଧ ଡ୍ରାଇଭର ମହାସଂଘ ଏଭଳି ଦାବି କରିଛି। ମୁଖ୍ୟତଃ ଡ୍ରାଇଭରମାନଙ୍କୁ ଅଗ୍ରାଧିକାର ଭିତରେ କରୋନା ଟିକା ପ୍ରଦାନ, କରୋନା ଯୋଦ୍ଧାର ମାନ୍ୟତା ସହିତ ସରକାରୀ ସହାୟତା ଭଳି 5ଟି ଦଫା ଦାବି ନେଇ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିଛି ସଂଘ।
ଆଜି ବୌଦ୍ଧ ଜିଲ୍ଲାର ଡ୍ରାଇଭର ମହାସଂଘରୁ ଯାହା ରହିଛି ବୈଠକ ଡକାଯାଇଥିଲା, ଯେଉଁଠାରେ ଡ୍ରାଇଭରମାନଙ୍କର ଯାହା ରହିଛି ଅସୁବିଧା ଏଠାରେ ଆଲୋଚନା କରାଯାଇଛି। ଆଉ ଆଗାମୀ ଦିନରେ ଏହା ସରକାରଙ୍କ ପାଖରେ ଦାବି ରଖାଯିବ। ତାଙ୍କର ମୁଖ୍ୟ ଦାବି କ'ଣ ରହିଛି, ଆମ ସାଙ୍ଗରେ ସେଇ ଡ୍ରାଇଭର ମହାସଂଘର ସଭ୍ୟ ରହିଛନ୍ତି, ତାଙ୍କଠାରୁ ପଚାରି ବୁଝିବା ଯେ ପ୍ରକୃତରେ ତାଙ୍କର ମୁଖ୍ୟ ସମସ୍ୟା କ'ଣ ରହିଛି।
ଯେଉଁ ପ୍ରକାର ଅସୁବିଧା ମଧ୍ୟରେ ଗତି କରୁଛୁ ବର୍ତ୍ତମାନ ଆମେ ଡ୍ରାଇଭର ଭାଇମାନେ ଘରେ ବସିକିରି, ତ ଆମର ମୁଖ୍ୟ ଦାବି ହେଉଛି କରୋନା ଟୀକା ଦେବାଟା। ଏକରେ କରୋନା ଟୀକା ଦେଇନାହାନ୍ତି, ମୁଖ୍ୟ ଦାବି। ତାପରେ ସେକେଣ୍ଡ ଦାବି ହେଲା, ଆମେ ଯେଉଁ ଭାଇମାନେ ଘରେ ବସିଛୁ, କାହା ଘରେ ଚୁଲି ଜଳୁନି ତ କାହା ଘରେ ଛୁଆ ପିଲାଙ୍କ ପାଇଁ ମେଡ଼ିସିନ କିଣି ପାରୁନାହାନ୍ତି କି କାହା ବାପା ମାଆଙ୍କୁ ଖାଇବାକୁ ଦେଇପାରୁନାହାନ୍ତି। ତେଣୁ ସେକେଣ୍ଡ ଦାବି ଆମର ରହିଲା ଯେ ସେ ଭାଇ ଯେଉଁ ଭାଇ ଘରେ ବସିଛନ୍ତି କରୋନା ସମୟରେ, ସେ ଭାଇଙ୍କୁ 10,000 ଟଙ୍କା ଲେଖାଏଁ ମାସକୁ ସାହାଯ୍ୟ ଗଭର୍ଣ୍ଣମେଣ୍ଟ ଦେଉ। ତୃତୀୟ ଦାବି ଆମର ରହିଲା, ତ ରାସ୍ତାଘାଟ ଯଦି ଡ୍ରାଇଭର ଭାଇଟେ ଯାଉଛି, ତା ପାଇଁ କିଛି ସୁବିଧା ନାହିଁ। ତେଣୁ ସେ ଭାଇ ଯଦି ରାସ୍ତାଘାଟ କିଛି ଆକ୍ସିଡେଣ୍ଟ ହେଉଛି, ତା ପାଇଁ ତ ଗଭର୍ଣ୍ଣମେଣ୍ଟ କିଛି ଦେଇନି ବର୍ତ୍ତମାନ ସୁଦ୍ଧା। ସେ ଭାଇ ପାଇଁ ଇନ୍ସୁରାନ୍ସ ବାବଦରେ 20 ଲକ୍ଷ ଟଙ୍କା ଦିଆଯାଉ।
କରୋନା ସମୟରେ କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଭାଇ, ଓଡ଼ିଶା ମହାସଂଘର ନିଷ୍ପତ୍ତି କ୍ରମେ ପ୍ରଥମ ଦାବି ହେଲା କରୋନା ଟୀକା, ଦ୍ୱିତୀୟରେ ସାମାଜିକ ସୁରକ୍ଷା, ତୃତୀୟରେ ଆମର ଡ୍ରାଇଭରମାନଙ୍କର ରହିବା ପାଇଁ କି ରେଷ୍ଟ ନେବା ପାଇଁ କୌଣସି ଜାଗା ନାହିଁ। 100 କିଲୋମିଟରରେ ରେଷ୍ଟ ଦରକାର, ରେଷ୍ଟ ଘର ଦରକାର। ତାହେଲେ ଦାବି ତ ଗଲେ ଅନେକ ପ୍ରକାର ଅଛି, କିନ୍ତୁ ଏଠାରେ ଉପସ୍ଥାପନ କରି ହେଉନାହିଁ। ଆମକୁ ଯଦି ସରକାର କିଛି ସହାୟତା ନ କଲେ, କିଛିଟା ଲକଡାଉନ୍ ଟାଇମ୍ରେ ସହାୟତା ନ କଲେ, ଆମ ଛୁଆ ପିଲା ଭୋକ ଉପାସରେ ମରୁଛନ୍ତି। ଆମେ ନିଶ୍ଚିତ ଭାବରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଛୁ।
ସମସ୍ତଙ୍କୁ ଡକ୍ଟରକୁ ମିଳିଲା, ପୋଲିସକୁ ମିଳିଲା, ସେ ଆମର ଯିଏ କର୍ମଚାରୀ, ଯିଏ ଝାଡ଼ୁଦାର, ଆମର ଲାଟ୍ରିନ୍ ସଫା କରୁଛନ୍ତି, ତାଙ୍କୁ ସମସ୍ତଙ୍କୁ ମିଳିଲା, ହେଲେ ଆମର ଡ୍ରାଇଭରଙ୍କୁ ମିଳିଲାନି।
ଡ୍ରାଇଭର ଭାଇମାନଙ୍କୁ ଦିନ ରାତି ଏକ କରିକି ଗାଡ଼ି ଚଲାଉଛନ୍ତି। ଗାଡ଼ି ଚଲେଇଲା ଭିତରେ କୌଣସି ଭାଇ ଖାଇବା ବି ପାଉନାହାନ୍ତି, ଖାଇବା ପାଇଁ ପାଉନାହାନ୍ତି, ବହୁତ ଅସୁବିଧାରେ ହେଉଛନ୍ତି। ସମସ୍ତଙ୍କ ପାଇଁ ଖାଇବା ଯୋଗାଡ଼ କରୁଛନ୍ତି ଡ୍ରାଇଭର ଭାଇମାନେ, କିନ୍ତୁ ଆମକୁ ଗୋଟେ କରୋନା ଯୋଦ୍ଧାର ମାନ୍ୟତା ମିଳିଲାନି, ମୁଖ୍ୟତଃ କୋଭିଡ଼ ଟୀକା ମିଳିଲାନି। ତ ସରକାର ଦେଖୁଛି ଆମକୁ କ'ଣ?
ଯେଉଁ ଆମର ଡ୍ରାଇଭର ଭାଇମାନେ ଯୁଆଡ଼େ ବି ଗଲେ ଆମେ ଭୋକ ଉପାସରେ ଯାଉଛୁ। ଭୋକ ଉପାସରେ ଯାଇକି ଆସିଲା ବେଳେ ବି ବାଟରେ ପୋଲିସ ମାନେ ବି ହଇରାଣ କରୁଛନ୍ତି, ଲୋକ ପବ୍ଲିକ କେତେବେଳେ କେଉଁଠି ହେଲେ ବି ହଇରାଣ କରୁଛନ୍ତି। ସେଇ ସକାଶେ ଆମେ ସରକାର ପାଖରେ ଚାହୁଁଛୁ କି ଆମକୁ କିଛି ମାନ୍ୟତା ଦିଆଯାଉ।
ଡ୍ରାଇଭରମାନଙ୍କୁ ଅଗ୍ରାଧିକାର ଦିଆଯାଇ ଟୀକା ପ୍ରଦାନ ସହିତ ଅନ୍ୟ ଆନୁଷାଙ୍ଗିକ ସୁବିଧା ଆଉ ସହାୟତା ଯୋଗାଇ ଦେବାକୁ ସେମାନେ ଦାବି କରୁଛନ୍ତି। ଯଦି ଏହା ସରକାର ଆଗାମୀ ଦିନରେ ପୂରଣ ନ କରନ୍ତି, ସେମାନେ ତୀବ୍ରତର ଆନ୍ଦୋଳନ କରିବା ସହିତ ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ମଧ୍ୟ ଓହ୍ଲାଇବେ ବୋଲି ଯାହା ଡ୍ରାଇଭର ମହାସଂଘ ତରଫରୁ ସୂଚନା ଦିଆଯାଇଛି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ 38 ଜଣଙ୍କ ଜୀବନ ନେଲା ମହାମାରୀ କରୋନା। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 3671କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରୁ 6 ଜଣଙ୍କୁ ଅଧିକା ଲୋକଙ୍କ ମୃତ୍ୟୁ ହୋଇଛି। ସେପଟେ କଟକ, ବରଗଡ଼ରୁ 5 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ସୂଚନା ଦେଇଛି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ। ରାଜ୍ୟରେ 38 ଜଣଙ୍କ ଜୀବନ ନେଲା ମହାମାରୀ କରୋନା। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 3671କୁ ବୃଦ୍ଧି। ଖୋର୍ଦ୍ଧାରୁ ସର୍ବାଧିକ 6 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ଅନ୍ୟପଟେ କଟକ, ବରଗଡ଼ରୁ 5 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜିର ଇଏ ହେଉଛି ଅପଡେଟ୍ ମୃତ୍ୟୁ ସଂଖ୍ୟା। ଆଜି କରୋନାରେ 38 ଜଣଙ୍କ ମୃତ୍ୟୁ ହୋଇଛି। ରାଜ୍ୟରେ ସମୁଦାୟ ମୃତ୍ୟୁ ସଂଖ୍ୟା କରୋନାରେ 3671କୁ ବୃଦ୍ଧି ପାଇଛି। ଆଜି ଖୋର୍ଦ୍ଧାରୁ ସର୍ବାଧିକ 6 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ଅନ୍ୟପକ୍ଷରେ କଟକ, ବରଗଡ଼ରୁ 5 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ସୂଚନା ଦେଇଛି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ। ବର୍ତ୍ତମାନ ବ୍ରେକିଂ ଖବର ଯେ ରାଜ୍ୟରେ 38 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ଏହି ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇଛି, 3671କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ ସର୍ବାଧିକ 6 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ସେପଟେ କଟକ, ବରଗଡ଼ରୁ 5 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ସୂଚନା ଦେଇଛି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ। ଆଜି ବର୍ତ୍ତମାନ ହେଉଛି ବ୍ରେକିଂ ଯେ ରାଜ୍ୟରେ 38 ଜଣଙ୍କ ମୁଣ୍ଡ ନେଇଛି ମହାମାରୀ କରୋନା। ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗିପାରୁନି, ଅର୍ଥାତ୍ ଦୈନିକ ମୃତ୍ୟୁ ସଂଖ୍ୟା ଯଦିଓ 40 ତଳେ ରହିଛି, କିଛି ଦିନ ହେଲା 40 ତଳେ ରହିଛି, କିନ୍ତୁ ଆଜି 38 ଜଣଙ୍କ ମୁଣ୍ଡ ନେଇଛି ମହାମାରୀ କରୋନା। ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇଛି, 3671କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 6 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ଅନ୍ୟପଟେ କଟକ, ବରଗଡ଼ରୁ ମଧ୍ୟ 5 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ସୂଚନା ଦେଇଛି। କରୋନା ବ୍ରେକିଂରେ ଆପଣ ଦେଖୁଥିଲେ ଯେ ଦୃଶ୍ୟ ରହିଛି ଯେ ଆଜି ମୃତ୍ୟୁ 38 ଜଣଙ୍କ ମୃତ୍ୟୁ ହୋଇଛି କରୋନା ପାଇଁ। ଖୋର୍ଦ୍ଧା ଜିଲ୍ଲାରୁ 6 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମଧ୍ୟ ରହିଛି। ଅଧିକ ଆଲୋଚନା କରି ମୋ ସହଯୋଗୀ ସୁମନ ଚନ୍ଦ୍ରାୟ ଫୋନ ଲାଇନରେ ଯୋଡ଼ିଛନ୍ତି। ସୁମନ, କରୋନାରେ ଯେଉଁ ମୃତ୍ୟୁ ସଂଖ୍ୟା ବଢୁଛି, ବ୍ରେକ୍ ଲାଗିପାରୁନି, ଯଦିଓ କିଛି ଦିନ 40 ତଳେ ଟିକେ ସଂଖ୍ୟା ରହୁଛି, ଆଜି ମଧ୍ୟ ମୃତ୍ୟୁ ସଂଖ୍ୟା 38 ଅଛି, କେତେ ଚିନ୍ତାଜନକ?
ଯଦି ଆମେ କହିପାରିବା ମୋଟାମୋଟି ଭାବରେ ଅମିୟ, ଯେହେତୁ ରାଜ୍ୟରେ ସଂକ୍ରମଣ ହାର ବର୍ତ୍ତମାନ ଧୀରେ ଧୀରେ ତଳମୁହାଁ ହେଇଛି, ଅର୍ଥାତ୍ ଯଦି ଆମେ କହିବା ଯୋଉ 17ଟି ଜିଲ୍ଲା ପୂର୍ବରୁ କୋହଳ କରାଯାଇଛି ଏବଂ 13ଟି ଜିଲ୍ଲା ଆଂଶିକ କୋହଳ କରାଯାଇଛି, ସେଇଥିପାଇଁ କାରଣ କରୋନା ସଂକ୍ରମଣ ବର୍ତ୍ତମାନ ତଳମୁହାଁ ହେଇଛି ଏବଂ ଧୀରେ ଧୀରେ ମଧ୍ୟ ରେଟ୍ ଖସୁଛି ବା ହାର ଖସୁଛି। ଯଦି ଆମେ ଭୁବନେଶ୍ୱର କଥା କହିବା, କଟକ କଥା କହିବା, ଯଦିଓ ସେ ତୁଳନାରେ କମୁନି, କିନ୍ତୁ ଧୀରେ ଧୀରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଛି। ଯୋଉ କଥା ଆପଣ କହୁଛନ୍ତି ଯେ ମୃତ୍ୟୁ ସଂଖ୍ୟା ଉପରେ ବ୍ରେକ୍ ଲାଗିପାରୁନି, କାରଣ ଯୋଉ ପେସେଣ୍ଟ ମାନେ ପଡିଥିଲେ, ଯଦି ଆମେ ମୋଟାମୋଟି ଭାବରେ ବିଶେଷଜ୍ଞ ଗତକାଲି ପ୍ରତିକ୍ରିୟା ରଖିଥିଲେ, ମଲ୍ଟି ଡିଜିଜ୍ ପେସେଣ୍ଟ ବା ପୋଷ୍ଟ କୋଭିଡ ପେସେଣ୍ଟ ମଧ୍ୟ ରହିଛନ୍ତି ତା ଅନେକ, ଏବଂ ପୂର୍ବରୁ ମଧ୍ୟ କରୋନା ଆକ୍ରାନ୍ତ ଯେଉଁମାନେ ବ୍ୟକ୍ତି ବିଶେଷ ଅଛନ୍ତି, ତେଣୁ ସେମାନେ ମଧ୍ୟ ବୟସାଧିକ ବ୍ୟକ୍ତି ମଧ୍ୟ ବିଶେଷ ଭାବରେ ଅଛନ୍ତି। ତେଣୁ ସେମାନେ ବହୁତ ଦିନ ଧରି କରୋନା ଆକ୍ରାନ୍ତ ହୋଇ ମଧ୍ୟ ଚିକିତ୍ସିତ ହୋଇଛନ୍ତି। ତେଣୁ ସେହି ପରିପ୍ରେକ୍ଷୀରେ ଯଦି ସଂକ୍ରମଣକୁ ଦେଖିବା ଏବଂ ଯେଉଁମାନେ ପୂର୍ବରୁ ପଡିଛନ୍ତି ମେଡିକାଲରେ ସେ ଦୃଷ୍ଟିକୋଣରୁ ଦେଖିବା, ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 38 ଜଣଙ୍କର ଜୀବନ ନେଇଛି ଆଜି କରୋନା। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 3671କୁ ବର୍ତ୍ତମାନ ବଢିଛି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗକୁ ସୂଚନା ମିଳିଛି, ଖୋର୍ଦ୍ଧାରୁ 6, କଟକ ବରଗଡ଼ରୁ 5, ମୟୂରଭଞ୍ଜ ପୁରୀରୁ 4, ସମ୍ବଲପୁରରୁ 3, ଜଗତସିଂହପୁର ଝାରସୁଗୁଡ଼ାରୁ 2 ଜଣ ଲେଖାଙ୍କର ମୃତ୍ୟୁ ହୋଇଛି। ତେଣୁ ଏ ଯଦି ମୋଟାମୋଟି ଆମେ ଦେଖିବା କରୋନା ଜନିତ ମୃତ୍ୟୁ ସଂଖ୍ୟା, ଏ ମୃତ୍ୟୁ ଉପରେ ଏଯାଏଁ ବର୍ତ୍ତମାନ ବ୍ରେକ୍ ଲାଗିପାରେନି, ଅର୍ଥାତ୍ ଇଏ ମଧ୍ୟ ଏକ ପ୍ରକାର ଚିନ୍ତାର କାରଣ। ତେଣୁ ଯେଉଁମାନେ ବିଭିନ୍ନ ଡିଜିଜରେ ଅଛନ୍ତି ବା ସେ ସମୟରେ ତାଙ୍କୁ କରୋନା ଆକ୍ରାନ୍ତ ହେଉଛନ୍ତି, ତେଣୁ ତାହା ମଧ୍ୟ ଏକ ପ୍ରକାର ମୃତ୍ୟୁର କାରଣ।
ସୁମନ୍ତ, ପୂର୍ବରୁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଏକଥା ସ୍ପଷ୍ଟ କରିଥିଲେ ଯେ ଯେଉଁମାନେ ଅଧିକ ଦିନ ଭେଣ୍ଟିଲେଟର ରହୁଛନ୍ତି କିମ୍ବା ଆଇସିୟୁ ରହୁଛନ୍ତି, ଏ ଗୋଟେ କାରଣ ମଧ୍ୟ ହେଇପାରେ ବୋଲି କୁହାଯାଉଥିଲା। ସ୍ୱାସ୍ଥ୍ୟ ବିଭାଗ ଏକଥା ପୂର୍ବରୁ ମଧ୍ୟ କହିଥିଲା।
ନିହାତି ଭାବରେ, କାରଣ ଯୋଉ କରୋନା ଯୋଉମାନଙ୍କୁ ପୂର୍ବରୁ ହେଇଥିଲା ବା ଯୋଉମାନେ ବହୁତ ଦିନ ଦୀର୍ଘ ଦିନ ଧରି ଚିକିତ୍ସିତ ହେଉଛନ୍ତି, ଅର୍ଥାତ୍ ଯାହା ସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନ ରହିଛି, 10ରୁ ବା 11 ଦିନ ହେଲା ପରେ ଜଣେ ବ୍ୟକ୍ତିଙ୍କୁ ମେଡିକାଲରୁ ସ୍ଥାନାନ୍ତରିତ କରାଯିବ ଯଦି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ପରିଲକ୍ଷିତ ହେଇଥିଲା, ଏବଂ ସେମାନେ 7 ଦିନ ଘରେ ରହିଲା ପରେ ସେମାନଙ୍କୁ ଯଦି ସୁସ୍ଥ ହେଲେ, ହୋମ ଆଇସୋଲେସନ ରହିଲା ପରେ ସେମାନଙ୍କୁ ସୁସ୍ଥ ଘୋଷଣା କରାଯାଏ। ଯଦି 11 ଦିନ ଭିତରେ ସେମାନଙ୍କର କୌଣସି ଉନ୍ନତି ପରିଲକ୍ଷିତ ନହେଲା, ତାହେଲେ ସେମାନେ ମେଡିକାଲରେ ରହିବେ, ଅର୍ଥାତ୍ ଯାହା ସୁସ୍ଥ ହେଲା ଯାଏଁ ରହିବେ। ତେଣୁ ଯଦି 15 ଦିନ ଭିତରେ ସୁସ୍ଥତାର କୌଣସି ପରିଲକ୍ଷିତ ହଉନି ବା ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ହଉନି, ଅବସ୍ଥା ମଧ୍ୟ ଧୀରେ ଧୀରେ ସଙ୍କଟ ହଉଛି। ତେଣୁ ସେ ଦୃଷ୍ଟିକୋଣରୁ ଅନେକ ରୋଗୀଙ୍କୁ
ସୁମନ୍ତ, ପରିସଂଖ୍ୟାନ ଦେଖିଲେ ସ୍ଥିତି ଟିକେ ନିଶ୍ଚିତ ଭାବରେ ଚିନ୍ତାଜନକ ବୋଲି କହିପାରିବା।
ନିହାତି ଭାବରେ, କାରଣ ଏ କ୍ଷେତ୍ରରେ ମଧ୍ୟ ଅନେକ ରୋଗୀଙ୍କୁ ମଧ୍ୟ ବହୁତ ଦୀର୍ଘ ଦିନ ଧରି ମଧ୍ୟ ମେଡିକାଲରେ ରହିବାକୁ ପଡୁଛି ବା ଅନେକ ରୋଗୀ ମଧ୍ୟ ମୃତ୍ୟୁ ମୁଖର ଶିକାର ହେଉଛନ୍ତି। ତେଣୁ ଏ ଯୋଉ 38 ଜଣ ରାଜ୍ୟରୁ ମରିବା ଗୋଟେ ଦିନରେ, ଅର୍ଥାତ୍ ନିହାତି ଭାବରେ ଏକ ଚିନ୍ତାଜନକ ବିଷୟ।
ସୁମନ୍ତ, କିଛି ଦିନ ଆମେ ଟ୍ରେଣ୍ଡ ଦେଖୁଥିଲେ 40 ପ୍ଲସ୍ ରହୁଥିଲା, ଯଦି ଆଜି ଟିକେ 40ରୁ କମ୍ ରହିଛି, କିନ୍ତୁ ସ୍ଥିତି କୋଉଠି ନା କୋଉଠି ଟିକେ ଚିନ୍ତାଜନକ ରହୁଛି। ସଂଖ୍ୟାରେ ଟିକେ ବ୍ରେକ୍ ଲାଗୁଛି ଯଦିଓ, କିନ୍ତୁ ସେ ଆଖି ଦୃଶ୍ୟ ସେ ପରିମାଣ ହେଇପାରୁନି।
କାରଣ ଯାହା ଯୋଉ ରେଟରେ ବା ଯୋଉ ହାରରେ ସଂକ୍ରମଣ ହାର ବର୍ତ୍ତମାନ କମୁଛି ବା ସଂକ୍ରମଣ ଯୋଉ ପଜିଟିଭ ସଂଖ୍ୟା ରହିଛି ତାହା ବର୍ତ୍ତମାନ କମୁଛି, ତେଣୁ ସେଇ ହାରରେ ଯଦି ମୃତ୍ୟୁ ସଂଖ୍ୟା ଉପରେ ବ୍ରେକ୍ ଲାଗିପାରନ୍ତା ବା କମିଯାନ୍ତା, ତାହା ମଧ୍ୟ ଗୋଟେ ଆଶ୍ୱସ୍ତିକର ହୁଅନ୍ତା। କାରଣ ଅନେକ ବ୍ୟକ୍ତି ବିଶେଷ ମେଡିକାଲରେ ପଡୁଛନ୍ତି ବା ତାଙ୍କ ପରିବାର ଚାହିଁକି ରହୁଛି, ଅନେକ ପିଲାମାନେ ମଧ୍ୟ ତାଙ୍କ ବାପା ମାଙ୍କୁ ହରାଇଲେଣି।
ଆଜି ପୁଣି ରାଜ୍ୟରୁ 38 ଜଣଙ୍କ ଜୀବନ ହେଲା ମହାମାରୀ କରୋନା। ସେ ବିଷୟରେ ଅଧିକ ସୂଚନା ଦେଉଥିବା ଆଲୋଚନା କରୁଥିଲେ ମୋ ସହଯୋଗୀ ସୁମନ୍ତ ଜଡ଼ିତ, ଅଧିକ ଆଲୋଚନା କରୁଥିଲେ। ସୁମନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୁଣି ଚମକିଲେ ଦୂତି, ନୂଆ ଜାତୀୟ ରେକର୍ଡ କଲେ ସ୍ପ୍ରିଣ୍ଟର ଦୂତି ଚାନ୍ଦ। ଇଣ୍ଡିଆନ୍ ଗ୍ରାଁ ପ୍ରିରେ 100 ମିଟର ରଚିଲେ ନୂଆ ରେକର୍ଡ। 11.17 ସେକେଣ୍ଡରେ 100 ମିଟର ଦୌଡ଼ି ଅତିକ୍ରମ କରିଛନ୍ତି ଦୂତି। ଦୂତି ଚାନ୍ଦ ନିଜ ପୂର୍ବ ଜାତୀୟ ରେକର୍ଡକୁ ନିଜେ ମଧ୍ୟ ଭାଙ୍ଗିଛନ୍ତି। ପଟିଆଲାରେ ଇଣ୍ଡିଆନ୍ ଗ୍ରାଁ ପ୍ରିରେ ନିଜ ରେକର୍ଡ ଭାଙ୍ଗିଛନ୍ତି ଦୂତି। 11.17 ସେକେଣ୍ଡରେ ଅତିକ୍ରମ କଲେ ଦୂରତା। ପୂର୍ବରୁ 11.22 ସେକେଣ୍ଡରେ କରିଥିଲେ ଜାତୀୟ ରେକର୍ଡ। ସେହିପରି 4 ଗୁଣା 100 ମିଟର ରିଲେରେ ବି 43.37 ସେକେଣ୍ଡରେ ଅତିକ୍ରମ କରିଥିଲେ, ଯାହାକି ଗୋଟେ ରେକର୍ଡ ରହିଥିଲା। ଏହି ସଫଳତା ପରେ ନିଜ ଟ୍ୱିଟ୍ କରି ଦୂତି ଖୁସି ବ୍ୟକ୍ତ କରିଛନ୍ତି। ନିଜେ କହିଛନ୍ତି ନିଜ ରେକର୍ଡ ନିଜେ ଭାଙ୍ଗିଥିବାରୁ ସେ ବେଶ ଉତ୍ସାହିତ ଏବଂ ଏହାର ଶ୍ରେୟ ଦେଇଛନ୍ତି କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତଙ୍କୁ। ବୁଲେଟିନକୁ ଏଠି ରଖୁଛୁ, ନମସ୍କାର।